ଇହାଦେ ଗପଟେ କହିମି, ମନ ଦେଇକିରି ଶୁଣୁଥିବ। ଲାଷ୍ଟରେ ଗପର ନାଁ ଦେମା। ଲାଷ୍ଟରେ ଗପର ନାଁ କାଣା ଯେ କହିବ, ତୁମେ ମାନେ କେ କହିବ, ବୁଝିଛ? ଆଉ ପ୍ରଶ୍ନ ବି ଗପରେ ଯାହା ଯାହା ଥିବା ସେଥିର ପ୍ରଶ୍ନ ବି ପଚରାମି। ଯିଏ କହିପାରିବ ସେ ପୁରସ୍କାର ପାଇବ। ଠିକ ଅଛି ପିଲେ, ମନ ଦେଇକି ଶୁଣୁଥାଅ। କୁସୁମପୁର ବୋଲି ଗୋଟେ ଗାଁଟେ ଥିଲା। ଗାଁ ନା କାଇଁ ନା? ହଁ, ସେ ଗାଁରେ ସୁବାସ ବୋଲି ଗୋଟେ ଲୋକ ଥିଲେ, ହେଲା, ବ୍ୟକ୍ତିଟେ ଥିଲେ। ସେ ଗୋଟେ ଫାର୍ମ ରଖିଥିଲେ। ବୋଲେ ସେନ ଗାଈ ଥିଲା, ଛେଳି ଥିଲା, ମେଣ୍ଢା ଥିଲା, ହଁ, କୁକୁଡ଼ା ଥିଲେ, ବୁଝିପାରୁଛ? ହଁ, ବତକ ଥିଲେ। ହଁ, ତ ସେ ଫାର୍ମରେ ଏତ୍କି ଜିନିଷ ସେ ରଖିଥିଲେ, ଏତ୍କି ତାମାନେ ପଶୁ ପକ୍ଷୀ। ତ ଗାଈ କେନ୍ତା କରସି କି? କୁକୁଡ଼ା, ବତକ, କକ୍ କକ୍, ହଁ, ଛେଳି, ମେଣ୍ଢା, ମେଣ୍ଢା, କୁକୁର, ବିଲେଇ। ତ ସକାଳ ପାଇଲେ କି ଏଇଟା ଏକା ଭୋରରୁ ତାଙ୍କର ସେନ ପୁରା ଏଇ ଶବ୍ଦରେ ମ୍ୟାଉ ମ୍ୟାଉ, ଭୋ ଭୋ, ହମା ହମା, କଙ୍କରେ କଙ୍କରେ କଙ୍କେ କରସି କି ଏଇ ଡାକରେ ପେକ୍ ହେଇଯାଏସି, ହେଲା ସେ ଜାଗା। ତ ସବୁଦିନ ସେ କାଁ କରସନ୍, ପାଖେ ଗୋଟେ ଜଙ୍ଗଲ ତ ଥିଲା, ତ ସେ ଆଉ ସେଥିର ଲାଗି ଜଗୁଆଳି ନାଇଁ ରଖି ତାଙ୍କର ସବୁ ଜୀବଜନ୍ତୁକେ କାଁ କରିବେ, ସକାଳ ହେଲେ ଖୋଲିଦେବେ ଆଉ ଯ ଚରିକିରି ଆଇବ ବୋଲବେ। ଇମାନେ ଚରି ଯିବେ ଯେ ଯାର ଜାଗାକେ। କୁକୁଡ଼ା କେନକେ ଯିବା? ଖତଗଦାକେ ଯିବା କି ନାଇଁ? କୁକୁର ବି ସେ ପାଖ ଆଖ ଗାଁରେ ବୁଲବା, ତାମାନେ କେନୁ ଖାଇବାକେ ପାଇବା, ହେଁ, ଅଳିଆ ଆବର୍ଜନା ଆଡ଼େ ଦେଖିଯିବା, କିଏ ଭାତ ଫିକିଥିବା, କିଏ କାଣା ଫିକିଥିବା, ଏନ୍ତା ଖାଇଦେବା। ତ ଏନ୍ତା କରି ଚରବାର ଲାଗି ଯେ ଯେନ୍ ଜାଗାକେ ଯିବେ। ତ ଗାଈ, ଛେଳି, ମେଣ୍ଢା ଇମାନେ ସବୁ ଜଙ୍ଗଲ ଭିତରକେ ଯିବେ ଚରି। କାଁ କରି ପିଲେ? ଘାସ ଖାଇବାର ଲାଗି। ହଁ, କାଣା ଖାଇବାର ଲାଗି? ହଁ, ତ ସେ ତାଙ୍କର ସୁବାସଙ୍କର ଗୋଟେ ଗାଈଟେ, ଭଲ ଗାଈଟେ ଥିଲା, ଦୁଧିଆଳି ଗାଈଟେ। ଏ ହଁ ଲିପୁନ, ସୁବାସଙ୍କର ଯେନ୍ ଦୁଧିଆଳି ଗାଈଟେ ଥିଲା, ତାର ନା କାଣା ଜାଣିଛ? କାଣା ଶୁଣୁଥିଲେ ସିନା, ମୁଇଁ କହିବାର ନାଇଁ ତାଲି, ତୁମେ ଫଟକିନା କହିବାର କଥା, ଦିଦି ଆପଣ ତ ନା ନାଇଁ କହିବାର ତାଲି ବୋଲବାର କଥା। ହଁ, ଶୁଣବାର ନାଇଁ, ମନ ଦେଇକି ଶୁଣିଲେ କହିପାରବ। ତ ଗୋଟେ ଦୁଧିଆଳି ଗାଈଟେ ଥିଲା, ବହୁତ କ୍ଷୀର ଦଉଥିଲା। ତାକେ ସୁବାସ ବହୁତ ଯତ୍ନ ନଉଥିଲେ। ତାର ଗୋଟେ ସୁନ୍ଦର ବାଛୁରୀଟେ ବି ଥିଲା। ତାମାନେ ମାସେ ଖଣ୍ଡେ ହେଇଛେ ସେ ବାଛୁରୀକେ, ବହୁତ କ୍ଷୀର ଦଉଛେ ସେ। ଆଉ ସେ ଗାଈ ନା ହଉଛେ ବଉଳା। ସେ ଗାଈ ନା ହଉଛେ ବଉଳା। ବଉଳାକେ ସମସ୍ତେ ଭଲ ପାଉଥିଲେ। ସେନ ସେ କୁକୁର ବି ଭଲ ପାଉଥିଲା, ବିଲେଇ ବି ଭଲ ପାଉଥିଲା, ହଁ, ଛେଳି ବି ଭଲ ପାଉଥିଲା, ବୁଝିପାରୁଛ? କୁକୁଡ଼ା ବି ଭଲ ପାଉଥିଲା। ସମସ୍ତେ ମିଶିକିରି ରହୁଥିଲେ, ତାଙ୍କ ଭିତରେ କୌଣସି ବୈର ଭାବ ନାଇଁ ଥାଇ। ତ ଦିନେ ଚରି ଏନ୍ତା ଯାଉଛନ୍ ସମସ୍ତେ, ଯାଉ ଯାଉ ସମସ୍ତେ ସାଙ୍ଗ ହେଇକି ଚରି ଯାଉଥିଲେ। ବଉଳା ଟିକେ କାଁ କଲା, ଘାସ ଲୋଭରେ ଟିକେ ଜଙ୍ଗଲ ଭିତରକେ ପଲେଇଗଲା। କାଣା କଲା? ଜଙ୍ଗଲ ଭିତରେ ପିଲେ ଯାଉ ଯାଉ ବାଘ ହାବୁଡ଼ରେ ପଡିଲା। ବାଘ କେନ୍ତା କରସି କି? ହଁ, ବାଘ ହାବୁଡ଼ରେ ପଡିଲା। ହଁ, ସେଇ ଟାଇମରେ ସେଇ ଜଙ୍ଗଲରେ ଏକା ହାତୀର ଶବ୍ଦ ଶୁଭୁଛି। ହାତୀ କେନ୍ତା କରସି? ହଁ, ତୁରି ବାଗି। ହଁ, ହାତୀ କେନ୍ତା କରସି? ତୁରି ବାଗି। ସେ ଗଛ ଉପରେ ଶୁଆ ମାନେ ଅଛନ୍, କେନ୍ତା କରୁଛନ୍? ଜୋରରେ ରଡୁଛନ୍। କାଁ କରି ରଡୁଛନ୍ ଜାଣିଛ? ତୁଇ ନାଇଁ ଆ ଇଆଡେ ବୋଲିକିରି ବଉଳାକେ କହୁଥିଲି। ସେଟା ବଉଳା ବୁଝି ନାଇଁ ପାରିଲା ତାଙ୍କର ଭାଷା, ଭିତରକେ ପଶିଗଲା। ତ ବାଘର ହାବୁଡ଼ରେ ପଡିଗଲା। ବାଘ ହାବୁଡ଼ରେ ଯେତେବେଳେ ପଡିଗଲା ପିଲେ, ବାଘ ତ ବହୁତ ଦିନ ଖାଇବାକେ ନାଇଁ ପାଇଥାଇ। ହଁ, ବହୁତ ଦିନ ହେଇଥିଲା ନ, ଭୋକରେ ତାର ଗୋଡ ହାତ ନାଇଁ ଚଲୁଥାଏ, ଅବଶ ହେଇଯାଇଥିଲା ନ। ତ ଯାହାକେ ପାଇଲେ ଖାଇଦେବାର ଥିଲା ତାର ଇଏ। ତ ଯେତେବେଳେ ଏଇ ବଉଳାକେ ଦେଖିଲା ବାଘ, କହିଲା, ମୁଇଁ ତତେ ଖାଇମି ବୋଇଲା। ବାଘ କାଁ ବୋଇଲା? ତ ବଉଳା ଡରିଗଲା। ଆଉ ଇହାଦେ ତ ମୁଇଁ ମରମି ଯେନ୍ତା କରି ହେଲେ, ବାଘ ମତେ ଖାଇଦେବା। ତ ବିନତି କଲା, ହାତ ଯୋଡ଼ିଦେଲା ଆଉ ବିନତି କଲା। କିଏ? ବଉଳା। ମୁଣ୍ଡକେ ନୁଆଇଁ ଦେଲା, ହାତକେ ଯୋଡ଼ିଦେଲା ଆଉ ବିନତି କଲା, ହେ ବାଘ ମାମୁଁ, ମତେ ତୁମେ ନାଇଁ ଖ। ହଁ, ମୁଇଁ ତତେ ନାଇଁ ଖାଇମି? ନାଇଁ ଖାଇଲେ ମୁଇଁ ମରି ନାଇଁ ଯାଏ? ମୁଁ ବହୁତ ଦିନୁ ନାଇଁ ଖାଇବାର, ଭୁକେ ଅଛେ, ମୋର ଗୋଡ଼ ହାତ ଆଉ ନାଇଁ ଚଲବାର ନ। ଯେ ନାଇଁ ବାଘ ମାମୁଁ, ମୁଇଁ ମୋର୍ ବାଛୁରୀ ଏଇଟା ମାସେ ଖଣ୍ଡେ ହଉଛେ, ତାକେ ଜାଣି ନାଇଁ, ମୋର୍ ମା ଆଉଥିବା ବୋଲି ସେ ଟାକିଥିବା, ସେ ଜାନି ନାଇଁ କାହିଁ ଗଲା ବୋଲି ବହୁତ କାନ୍ଦବା ମୋର୍ ବାଛୁରୀ। ତ ମୁଇଁ ତାକେ କହିଦେମି, କ୍ଷୀର ଟିକେ ପିଏଇଦେମି, ଭଲ କରି ଚାଟି ଚୁଟା କରି ତାକେ ଟିକେ ସଫା କରିଦେମି ଆଉ କହିଦେମି ଆର୍ ପଳେଇ ଆସିମି। ତୁଇ ସତ କହୁଛୁ? ହଁ, ମୁଇଁ ସତ କହୁଛେଁ, ମତେ ଛାଡ଼ି ଦିଅ। ବେଲକେ ବାଘର ମନେ ଟିକେ ଦୟା ହେବା, ବାଘ ବଉଳାକେ ଛାଡ଼ିଦେବା। ବଉଳା ଯିବା, ବଉଳା ଯିବା ଆଉ ତାର ବାଛୁରୀ ପାଖେ ପହଞ୍ଚିବା। ବଉଳାର ମନ ଖୁସି ନାହିଁ, ମନ ଦୁଃଖ ଅଛେ। ଇଆଡ଼େ ତାର ବାଛୁରୀ କ୍ଷୀର ଖାଉ ଖାଉ ବଉଳା ଆଖିରୁ ଲୁହ ବାହାରୁଛେ। ତ ବାଛୁରୀ ପଚରାବା, ମା ଗୋ, ତୁଇ ସବୁଦିନ ଆଇଲେ ମତେ କେତେ ଖୁସିରେ ଖାଇବାକେ ଦେସୁ, ଆଜି କାଁ ହେଲା ଯେ ତୋର ଆଖିରୁ ଲୁହ ବାହାରୁଛେ ବୋଲବା। ତ ବଉଳା କହିବା, ମାରେ, ଆଉ ବାଘ ମତେ ଟାକିଛେ, ମୁଇଁ ଆଜି ବାଘ ଆବୁଡ଼ରେ ପଡ଼ିଗଲି। ହଁ, ଇଏ ଠିଆ ଉଠ ତ ବେଟା, ତମେ ଜୟଦେବ ଠିଆ ଉଠ। ମୁଇଁ ଇହାଦେ କାର କଥା କହୁଥିଲି କହ?
ଏ ବଉଳା ଭାଇ।
କାହାକେ କହୁଥିଲା? କାହାକେ କାଣା କହୁଥିଲା?
ତା ଛୁଆକେ।
କାଁ ବୋଲୁଥିଲା?
ମୁଁ ଆଜି ବାଘର ହାଉଡ଼ାରେ ପଡ଼ିଗଲି।
ଭେରି ଗୁଡ, ବସ। ତାଲି ଦିଅ ପିଲେ ଜୟଦେବ ଭାଇ। ମୁଇଁ ଆଜି ବାଘ ଆବୁଡ଼ାରେ ପଡ଼ି ଯାଇଛେ ରେ ମା, ଆଉ ମତେ ବାଘ ଗଲେ ଖାଇଦେବା। ତୁ କାହିଁ ଯିବୁ? ନେଇ ଯା ତୁଇ, ଆଉ ହେନକେ ଆଉ ଚରି ନେଇ ଯିବୁ ନ। ନାଇଁ ରେ ମା, ମୁଇଁ ତାକେ କଥା ଦେଇଛେଁ, ସେ ବହୁତ ଦିନୁ ଭୋକିଲା ଏ, ଆଉ ମତେ ସେ ଛାଡ଼ିଦେଲା, ମୋର ସତ୍ୟ କରିକିରି ମୁଇଁ ଆଇଛେଁ। ସତ୍ୟ ଭ୍ରଷ୍ଟ ହେଲେ ନର୍କରେ ଜାଗା ମିଲବା। ସତ୍ୟ ଭ୍ରଷ୍ଟ ହେଇଯିମି ବେଲେ ମତେ ଆଉ ସ୍ୱର୍ଗରେ ଜାଗା ନାଇଁ ମିଲେନ, ନର୍କଗାମୀ ହେଇଯିମି। ତ ସେଥିର୍ଲାଗି ମୁଇଁ ସତ୍ୟ ନାଇଁ ଛାଡ଼େ, ସତ୍ୟ ବାଟ ନାଇଁ ଛାଡ଼େ, ସତ୍ପଥ ନାଇଁ ଛାଡ଼େ, ମୋର ସତ୍ୟତା ରକ୍ଷା କର୍ମି ବଲବା, ସତ୍ୟ ରକ୍ଷା କର୍ମି ବଲବା। ପ୍ରଭୁ ରାମଚନ୍ଦ୍ର ସତ୍ୟ ରକ୍ଷା କରିକିରି 14 ବର୍ଷ ପିତାଙ୍କର ସତ୍ୟ ରକ୍ଷା କରିକି 14 14 ବର୍ଷ ବନବାସ କରିପାରିଲେ। ମୁଇଁ ସେ ଦେଶର ଛୁଆ ହେଇକିରି ମୁଇଁ କେନ୍ତା କରି ମୋର ସତ୍ୟତାକେ ଭଙ୍ଗ କରମି? ଜିମି ରେ ମା ବୋଲେ। ହେନ୍ତା ହେଲେ ମା, ମୁଇଁ ବି ତୋର ସାଙ୍ଗେ ଜିମି ଗୋ, ମୁଇଁ ତୋତେ ଛାଡ଼ିକେ ନାଇଁ ବଞ୍ଚି ପାରେ ଗୋ ମା, ମୁଇଁ ତୋର ସାଙ୍ଗେ ଜିମି। ଆମକେ ଦୁଇ ଲୋକକେ ପାଲକେ ବାଘ ମାମୁଁ ଖାଇଦଉ, ଆମକେ ଦୁଇ ଲୋକକେ ଖାଇଦଉ, ହେଲେ ମୁଇଁ ତତେ ଛାଡ଼ିକି ନାଇଁ ବଞ୍ଚି ପାରେ ଗୋ ମା ବଲବା। ବହୁତଟେ କାନ୍ଦବା, ବହୁତ କାନ୍ଦବା। ଯେତେବେଳେ ବଉଳାର ମନେ ଏଇଟା ବଉଳାର ମନେ ଦୁଃଖ ହେଲେ ବି ସତ୍ କହୁଛେ ତ ମୋର୍ ଛୁଆ କ୍ଷୀର ନାଇଁ ଖାଇବା, ମାସକର ଛୁଆ ହେଇଛେ, ଭଲ କରି ଖାଇ ନାଇଁ ଜାନବାର ତାଲି, ବଞ୍ଚବା କି ମରବା କାଣା ଅଛି, କାନ୍ଦି କାନ୍ଦି ମରବାର ଅପେକ୍ଷା ମୋର୍ ସାଙ୍ଗେ ପାଲକେ ଇ ହଉ ବୋଲବା। ଆଉ ତାର ବାଛୁରୀକେ ବି ସାଙ୍ଗେ ଧରିକିରି ଯିବା। ଦୂରୁ ହମା ହମା କରିକିରି ଦୁହେଁ ଯାଉଛନ୍। ବଉଳା ଯାଉଛେ, ତାର ପଛେ ପଛେ ବାଛୁରୀ ହମା ହମା କରିକିରି ଯାଉଛି। ଇମାନେ ଯେନ୍ ଯାଉଛନ୍, ସେ ମାଲିକ ଯିଏ ତାଙ୍କର, ସେ ନାଇଁ ଜାନି ପାରବାର ଇମାନେ ଯାଉଛନ୍ ବୋଲି। ତ ସେଠୁ ଛେଳି ଇମେ ତାଙ୍କେ ଜଣାବାର ଲାଗି ଛେଳି କହୁଛେ, ମେ ମେ କରୁଛେ ବୋଲେ ଡାକୁଛେ, କାହିଁ ଯାଉଛୁ ପଳେଇଆ, କାହିଁ ଯାଉଛୁ ପଳେଇଆ। ସେତେବେଳେ କୁକୁଡ଼ା କାଁ କରୁଛେ କହି ଦେଖ। ହଁ, ବୋଇଲେ ଇଆଡ଼େ ସେ ସୁଭାଷ କାଁ ବୋଲୁଛନ୍, ଇ ବୁଆ, ଆଜି କାଁ ହେଲା ରେ ମୋର ଇଟା ସବୁ ରଡୁଛନ୍, ସକାଳୁ କୁକୁଡ଼ା ଡାକସି, ଇ ରାତିରେ କେନ୍ତା କୁକୁଡ଼ା ଡାକି ବସଲାନ ବୋଲୁଛନ୍। ହେଁ, ତ ସେତ୍କି ବେଲକେ ଫେର କୁକୁର ବି ଡାକୁଛି, ପଳେଇଆ ପଳେଇଆ, ଭୋ ଭୋ। ହଁ, ସେତେବେଳେ ପାଣି ଭିତରେ ବେଙ୍ଗ ମାନେ ଅଛନ୍, କାଣା ହେଲା ବୋଲି କେ କଟର କେ କଟର କେ କଟର କରୁଛନ୍। ହଁ, ମାଛ ମାନେ ଯେ ସେ ପାଣିରେ ଥିବା ମାଛ ମାନେ ଫକ୍ ଫକ୍ ଡେଗୁଛନ୍ ସେନକି। ହଁ, ତ ବିଲେଇ ଡାକୁଛେ, ମ୍ୟାଉ ମ୍ୟାଉ ମ୍ୟାଉ, ପଳେଇଆ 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 ବୋଲୁଛେ। ହଁ, ସିଆଡୁ ଯେ ରାତିରେ କିଏ ଗୋଟେ ଯାଉଛେ ବୋଲି ବିଲୁଆ ଶବ୍ଦ ବାରିକିରି ଦେଖବାର ନାଇଁ, ଶବ୍ଦ ବାରିକିରି ହୁକେ ହୁ କେନ୍ତା କରୁଛେ? ସେତ୍କି ବେଲକେ ଯାଇକିରି ବେଟା ବଉଳା ପହଞ୍ଚିଲା ବାଘ ପାଖେ। ହେଁ, ବାଘ ଯେନ୍ତା ଦେଖିଦେଲା ତାକେ ଖୁସି ହେଇଗଲା। ଧନ୍ୟ ଧନ୍ୟରେ ବଉଳା, ତୁଇ ବହୁତ ସତ୍ୟ ତୋର ରକ୍ଷା କରିଛୁ। ହେଲେ ତୁଇ ସତ୍ୟ ରକ୍ଷା କରିଛୁ, ତୋର ବାଛୁରୀକେ ବି ଧରିକିରି ପଳେଇ ଆଇଛୁ। ନାଇଁ, ମୁଇଁ ତତେ ନାଇଁ ଖାଏ, ତୋର ସତ୍ୟ ରକ୍ଷାରେ ମୁଇଁ ଖୁସି। ଯା, ତୁଇ ପଳେଇ ଯା, ତୋର ବାଛୁରୀକେ ନେଇକିରି ତୁଇ ପଳେଇ ଯା, ତତେ ମୁଇଁ ଛାଡ଼ି ଦଉଛେଁ। ତ ବଉଳା କହିବା, ନାଇଁ ନାଇଁ, ତୁମେ ନାଇଁ ଖାଇଲେ ଭୁକେ ମରିଯିବ। ତୁମେ ତ ମୁଇଁ ତୁମକେ ସତ୍ୟତା କରିଥିଲି, ସତ୍ୟ କରିଥିଲି, ତୁମେ ମତେ ଖାଇଦିଅ ବଲବାଲକେ, ନାଇଁ ନାଇଁ, ତୁମେ ଆମର ମା ଝିଅ ଦୁଇ ଲୋକକେ ଖାଇଦିଅ। ବେଲେ ବାଘ କହିବା, ନାଇଁ ନାଇଁ, ତୁଇ ସତ୍ୟ ରକ୍ଷା କରିଛୁ, ତତେ ଖାଇଦେଲେ ମୋର ପାପ ହେଇଯିବା। ତୋର ବାଗି ଲୋକକେ ମୁଇଁ ସାହାଯ୍ୟ କରି ବରଂ ମରିଯାଏସି, ମୋର ଲାଗି ପୁଣ୍ୟ ହେବା। ତ ସେଥିର ଲାଗି ବଉଳା, ତୋ ସତ୍ୟ ରକ୍ଷା ଲାଗି ମୁଇଁ ତତେ ଛାଡ଼ି ଦଉଛେଁ, ଯା, ଖୁସିରେ ବାଛୁରୀକେ ଧରିକିରି ଯା। ତ ବଉଳା ଆଉ ବାଛୁରୀ ଖୁସିରେ ହମା ହମା କରିକି ତାଙ୍କର ଜାଗାକେ ପଳାଲେ। ଗାଈ କେନ ରହିସି କି ଗୁହାଳରେ। ହଁ, ବାକି ସେ ଜୀବଜନ୍ତୁ ଯେ ଯାର ଘରେ ଥିଲେ, ସେମାନେ ମାନେ ବି ଖୁସିରେ, ବିଲେଇ ମ୍ୟାଉ ମ୍ୟାଉ ଆସିଗଲା ବୋଲି ଖୁସି ହେଇଯାଉଛି। ହଁ, କୁକୁର, କୁକୁଡ଼ା, ଛେଳି କରୁଛି। ତ ଏମାନେ ଯେତେବେଳେ ଏନ୍ତା ରଡ଼ି ବସିଲେ, ସେ ସୁବାସ ଆସିକି ଦେଖିଲେ, କାଁ ହେଲା ଆଜି ରଡୁଥିଲେ? ଦେଖିଲା ବେଳକେ ପୂର୍ବ ପରି ଅଛେ, ଆଗର ବାଗି ସମସ୍ତେ ଯେ ଯାର ଜାଗାରେ, ବଉଳା ତାର ଛୁଆକେ କ୍ଷୀର ଖୁଆଉଛେ, ବାକି ଯେ ଯାର ଜାଗାରେ ଅଛନ୍ ଖୁସି ସେ। ହେଲେ ଏଇଟା ଦେଖିଲେ ଯେ ବଉଳା ବନ୍ଧା ନେଇ ହେଲା। ଇବା ଆଜି ମୁଁ ଭୁଲିଗଲି ଗାଈରେ ବାନ୍ଧବାର ଲାଗି ବଉଳାକେ ବୋଲୁଛନ୍, ଆର୍ ବାନ୍ଧିଦେଲେ ଯାଇକିରି। ହେଲା, ତାରପରେ ଏମାନେ ସବୁ ଖୁସିରେ ରହିଛନ୍। କିନ୍ତୁ ଇଆଡ଼େ କାଣା ହେଇଛେ ପିଲେ? ବାଘ ଭୋକରେ ତାର ହଂସା ଉଡ଼ିଗଲା। ହଂସା ମାନେ ଜୀବନ ଛାଡ଼ିଗଲା। ହଁ, ଭୋକରେ ମରିଗଲା। ତ ସେତ୍କି ବେଳେ ଦେବଦୂତ ମାନେ ଆସିଲେ ସ୍ୱର୍ଗରୁ। କାଁ କରି? ଗୋଟେ ସତ୍ ପଥର ଯାତ୍ରୀକେ ସାହାଯ୍ୟ କରିଥିଲା ବାଘ ବୋଲିକିରି, ଆଉ ସେଥିର ଲାଗି ତାର ଜୀବନ ଗଲା ବୋଲି ଦେବତା ମାନେ ଆସିଲେ, ଦେବଦୂତ ମାନେ ଆସିଲେ ଆଉ ସ୍ୱର୍ଗରେ ନେଇକିରି ବାଘକେ ରଖିଲେ। ସେଥିର ଲାଗି ସେ ଦିନୁ ବାଘ ଆଉ ବଉଳା ଗାଈ ଅମର ହେଇକି ରହିଛନ୍। ବଉଳା ତାର ସତ୍ୟ ରକ୍ଷା କରିକି ତାର ଜୀବନ ରକ୍ଷା କଲା, ସତ୍ୟ ରକ୍ଷା କଲା ବୋଲି ଜୀବନ ଫେରି ପାଇଲା କି ନି? ଆଉ ବାଘ ଯେ ଗୋଟେ ସତ୍ୟ ରକ୍ଷା କରିଥିବା ପ୍ରାଣୀକେ ଦୟା କରିକିରି ଛାଡ଼ି ଦେଇକିରି ତାର ଜୀବନ ପଲେଇଗଲା ବୋଲି ବାଘ ସ୍ୱର୍ଗରେ ରହିଲା। ତ ଆମେ ମାନେ ବି ସମସ୍ତେ ହେନ୍ତା ସତ୍ କଥା, ସତ୍ ପଥରେ ଚାଲମା, ସବୁବେଳେ ସତ କଥା କହେମା, ସତ୍ ପଥର ଯାତ୍ରୀ ହେମା, ତାହେଲେ ଯାକି ଆମେ ଦୁନିଆରେ ଶ୍ରେଷ୍ଠ ହେଇପାରମା। ତ ଇହାଦେ କହେମି ପିଲେ, ହାତ ଟେକବ, ଆମେ ଯାହାକେ ପଚରାମି ସେ କହିବ। ଏ କଥାନି ନା କାଣା ଦେଲେ ହେବା? ହାତ ଟେକ। ପହିଲା ଜୟଦେବ ହାତ ଟେକିଲେ, କହ କହ।
ବଉଳା ଗାଈ।
ବଉଳା ଗାଈ। ହଁ, ତମେ କହ।
ଦୟାଳୁ ବାଘ।
ଦୟାଳୁ ବାଘ, ଭେରି ଗୁଡ। ହଁ, କହ ମା। ହଁ।
ଗାଈ ଓ ବଉଳା।
ହଁ, ଗାଈ ଓ ବଉଳା କେ?
ବାଘ ଓ ବଉଳା ଗାଈ।
ହଁ, ବାଘ ଓ ବଉଳା ଗାଈ। ହଁ, ଆଉ ତମେ କହ ମା ସୁଭାଷ।
ଗାଈ।
ଖାଲି ଗାଈ? ବଉଳା ଗାଈ। ହଁ, ବଉଳା ଗାଈ ଦେଲେ ହେବା। ହଁ, ଆଉ ରାଗିଣୀ, କାଇଁ ନା ଦେମା କଥା ନିନା? ଉଠ।
ବଉଳା ଗାଈ।
ବଉଳା ଗାଈ, ଭେରି ଗୁଡ। ସମସ୍ତଙ୍କର ନାଁ ଠିକ ଅଛି। ଲିପୁନ?
ବାଘ ଓ ବଉଳା ଗାଈ।
ବାଘ ବଉଳା ଗାଈ। ହଁ, ଏଇଟା କିଏ ଗୋଟେ? ଉଠ ବେଟା କୃଷ୍ଣା।
ବଉଳା ଗାଈ।
ବଉଳା ଗାଈ। ତ ବହୁତ ଲୋକ ବଉଳା ଗାଈ ବୋଲ ନାଇଁ, ବାଘ ଓ ବଉଳା ଗାଈ ତାର ନାଁ ଦେଲେ ଭଲ ହେବା। ହଁ, ତାପରେ ଏଇଥିରୁ ଆଉ କାଣା କାଣା ଆମେ ଶିଖି ପାରିଲା, କିଏ କହିବ? ଗୋଟେ ଗୋଟେ କହିବ। କହ ବେଟା।
ସବୁବେଳେ ସତ୍ୟ ପଥରେ ଚାଲିବା।
ହଁ, ସତ୍ ପଥରେ ଚାଲିବା। ହଁ, ତମେ କହ ବେଟା। ହଁ।
ଆମେ ସବୁବେଳେ ସତ୍ୟ ପଥରେ ଚାଲିବା।
ଆମେ ସବୁବେଳେ ସତ୍ୟ ପଥରେ ଚାଲିବା। ରାଗିଣୀ?
ଆମେ ସବୁବେଳେ ସତ କହିବା।
ସତ କହିବା। ହଁ, ଆଉ ଆଉ କାଣା ଶିଖିଲ?
ସତପଥ ଲୋକକୁ ଛାଡ଼ିଦେବା।
ଆଁ? ହଁ, ବାଘ ଛାଡ଼ିଦେଲା, ନାଇଁ ଖାଇକି ସିନା। ଆମେ ସତପଥ ଲୋକକୁ ଛାଡ଼ିଦେମା ବୋଲେ ଚଲମା? ଯେ ସତ୍ ପଥରେ ଥିବା, ଯେ ସତ୍ କଥା କହୁଥିବା, ହଁ, ତା ସାଙ୍ଗେ ଆମେ ରହେମା। ହଁ, ଯଦି ଭଲ ଲୋକର ସାଙ୍ଗେ ଆମେ ରହେମା, ତାହେଲେ ଆମ ପାଖେ ବି କିଛି କିଛି ଆସବା। ବୁଝିପାରିଲ କି ନାଇଁ? ଭଲ ଲୋକର ସାଙ୍ଗେ ଆମେ ସାଙ୍ଗ ହେଲେ ଭଲ କଥା ଶିଖି ପାରମା। ହଁ, ଆଉ କେହି ନାଇଁ କହିଲ, ଗାଈ କେନ୍ତା କରସି? କୁକୁର କେନ୍ତା କରସି? ବିଲେଇ କେନ୍ତା କରସି? କୁକୁଡ଼ା କେନ୍ତା କରସି? ହାତୀର ଶବ୍ଦ କେନ୍ତା? ହଁ, ଆଉ ଘୋଡ଼ାର ଶବ୍ଦ କେନ୍ତା? ହଁ। ଛେଳିର ଶବ୍ଦ କେନ୍ତା? ବହୁତ ସୁନାଟେ ରେ, ସମସ୍ତେ ଜାଣିଛ। ତ ଗୋଟେ କାମ କର୍ମା ପିଲେ, ଇହାଦେ ଲେଖମା। ଛେଳି ମେ ମେ, କୁକୁଡ଼ା କଙ୍କରେ କଁ, ଗାଈ, ବେଙ୍ଗ କେ କଟର କେ କଟର। ହେଲା, ହେନ୍ତାକେ ଲେଖିକିରି ଦେଖାମା। ଯିଏ ଦେଖେଇବ ଆଗ, ଯିଏ ଆଗ ଲେଖିକି ଦେଖାବ, ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ, ତାଲିଟେ ଦେଇଦିଅ।